ପ୍ରଥମ କଥା, ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସିନେମା କାଲି ରିଲିଜ୍ ହେଉଛି ଚ୍ୟାଲେଞ୍ଜ, ସେଇଥିପାଇଁ ଭଗବାନଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ପୁରା ଟିମ୍ ଆସିଲୁ। ଆମକୁ 100% ଭଗବାନ ଆଶୀର୍ବାଦ କରିବେ। ଆଉ ସବୁ ଦର୍ଶକମାନଙ୍କୁ ଏହା କହିବି, କାଲିଠୁ ଆମ ଫିଲ୍ମ ସିନେମା ହଲ୍ରେ ଆସୁଛି, ମାନେ 26 ସେପ୍ଟେମ୍ବରରୁ। ସମସ୍ତେ ଏଇ ଫିଲ୍ମକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଦଶହରାକୁ ଫୁଲ୍ ଏନ୍ଜୟ କରନ୍ତୁ।
ଭାଇ, କାଲି ରିଲିଜ ହେଉଛି ଫାଇନାଲି। ଅନ୍ତ ଘଟିବ। ଆଜି ଠାକୁରଙ୍କ ଦର୍ଶନ ନେବାକୁ ଆସିଛନ୍ତି।
ବହୁତ ବହୁତ ପରିଶ୍ରମ ହେଇଛି, ବହୁତ ପରିଶ୍ରମ ହେଇଛି ଏ ସିନେମାରେ। କାଲି ତାର ଆମର ରେଜଲ୍ଟ ଡେ। ଭଗବାନଙ୍କ କୃପାରୁ ସବୁ ଜିନିଷ ସୁରୁଖୁରୁରେ ହେଇଯାଇଛି। ବର୍ତ୍ତମାନ ଏ ରେଜଲ୍ଟ ଡେ ପାଇଁ ଆମେ ଅପେକ୍ଷା କରିଥିଲୁ। ଭଗବାନଙ୍କ ପାଖରେ ଆମେ ଆଶୀର୍ବାଦ ନେବା ପାଇଁ, ଭଗବାନ ଆମକୁ କେମିତି, ଯେମିତି ଆମେ ପରିଶ୍ରମ କଲାବେଳେ ଆମ ସାଙ୍ଗରେ ଆମକୁ ଆଶୀର୍ବାଦ କଲେ, ସେମିତି ରିଲିଜ୍ ବେଳେ ମଧ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସବୁ ଦର୍ଶକମାନଙ୍କ ମନ ଭିତରେ ଏଇ ସିନେମା ଜରିଆରେ ଆମେ କେମିତି ପହଞ୍ଚି ପାରିବୁ ଆଉ ସମସ୍ତେ କେମିତି ଏଇ ସିନେମାକୁ ଭଲସେ ଏନ୍ଜୟ କରିବେ, ସେଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ।
ଭାଇ, ଛୋଟ ଥିଲାବେଳେ ଯେମିତି ପରୀକ୍ଷା ଯେତେବେଳେ ଥିବ, ଆମେ ଠାକୁରଙ୍କୁ ସବୁବେଳେ ଡାକିଥାଉ, ପ୍ରଭୁ ଆମକୁ ପାସ୍ କରିଦିଅନ୍ତୁ। ଆଜି ବି ଆପଣ ସେମିତି
ଏଇଟା ଆମର ପରୀକ୍ଷାର ଶେଷ ଦିନ, ମାନେ ଦେଇଦେଇଛୁ। ବର୍ତ୍ତମାନ ରେଜଲ୍ଟ ଡେ ହେଉଛି କାଲି। ପରୀକ୍ଷା ସରିଲା, ବର୍ତ୍ତମାନ ରେଜଲ୍ଟ ଡେ। ଭଗବାନଙ୍କ କୃପାରୁ ସବୁ ଜିନିଷ ଭଲ ଥିଲା। ଆଗକୁ ଦର୍ଶକମାନେ ଆମକୁ କେତେ ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ଦେଖିବା ପାଇଁ ବାକି ଅଛି। କାଲି ହିଁ ଜଣାପଡ଼ିବ। ଭଗବାନ ଆମକୁ ଏତେ କଷ୍ଟ କରେଇଛନ୍ତି, ଲୋକମାନେ ଆମକୁ ସେ କଷ୍ଟର ଫଳ ଦିଅନ୍ତୁ।
ଭାଇ, ଜଗନ୍ନାଥ ଧାମରୁ ସେଇ ଅଗଣିତ ଦର୍ଶକମାନଙ୍କୁ କ'ଣ ରହିବ ବାର୍ତ୍ତା?
ଜଗନ୍ନାଥ ଧାମରୁ ଏହା ହିଁ ଯେ ଭଗବାନଙ୍କ କୃପାରୁ ସବୁ ଜିନିଷ ଠିକ୍ ହେଇଛି ଆଉ ବହୁତ ସୁନ୍ଦର ସିନେମାଟି ଆମେ ବନେଇଛୁ ଆପଣ ସମସ୍ତଙ୍କ ପାଇଁ। ସବୁ ଦର୍ଶକଙ୍କୁ ମୁଁ ଏହା ହିଁ କହିବି ଯେ ଏଇ ଦଶହରାରେ ଚ୍ୟାଲେଞ୍ଜ ସିନେମା ଜରିଆରେ ସମସ୍ତେ ଏନ୍ଜୟ କରନ୍ତୁ।
ପୂର୍ବଥର ଦଶହରାରେ ବି ଆପଣଙ୍କ ଗୋଟେ ଫିଲ୍ମ ଆସିଥିଲା, ବହୁତ ନାଁ କରିଥିଲା ସେତେବେଳେ। ଇଏ ବି ସେମିତି ନାଁ କରିବ ବୋଲି ଆପଣ ଆଶା ରଖିଛନ୍ତି କି?
ମୁଁ ତ ବହୁତ ଆଶା ରଖିଛି ଏଇ ଫିଲ୍ମକୁ ନେଇକରି। ଆମ ଟିମ୍ ପୁରା ଆଶା ରଖିଛି ଯେ ଦର୍ଶକମାନଙ୍କ ମନ ଜିତିଲା ଭଳିଆ ଗୋଟେ ସିନେମା କରିବା ପାଇଁ ଚେଷ୍ଟା କରିଥିଲୁ ଆଉ ସେଇଟା ସିନେମା ବନିଲା। ଆଉ ବର୍ତ୍ତମାନ ସମୟ ଆସିଛି, ଦର୍ଶକମାନେ ଆମକୁ କେତେ ଭଲ ପାଇବା।
କେମିତି ଫିଲ୍ ହେଉଛି ଆଜ୍ଞା?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଆସିଛୁ ମହାପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ ଦେବା ପାଇଁ, ତାଙ୍କର ଆଶୀର୍ବାଦ ଲୋଡ଼ା କରୁଛୁ। ପ୍ରଭୁଙ୍କର ଆଶୀର୍ବାଦ ନେଇକି ହିଁ ସବୁ ଶୁଭ କାମ ଆରମ୍ଭ ହୁଏ। ଠିକ୍ ସେମିତି ଆମର ଆଜି ଚ୍ୟାଲେଞ୍ଜ ଟିମ୍ ଆସିକି ପହଞ୍ଚିଛି ଶ୍ରୀମନ୍ଦିରରେ ପ୍ରଭୁଙ୍କର ଆଶୀର୍ବାଦ ନେଇକି, ପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ ଦେଇକି କାଲି ଆମେ ସିନେମା ରିଲିଜ୍ କରୁଛୁ ଚ୍ୟାଲେଞ୍ଜ 26th of September 2025ରେ।
ଆଉ ଯଦି କହିବା, ସବୁ ବିଘ୍ନ ହରନ୍ତି ସେଇ ଜଗା, ଆଉ ସେ ଜଗାଙ୍କର ନେଇକି ଗୋଟେ ଚ୍ୟାଲେଞ୍ଜ ଫିଲ୍ମ, ଏବେ ଚ୍ୟାଲେଞ୍ଜ କାହାକୁ କାହାକୁ ସବୁ ରହିବ?
ମହାପ୍ରଭୁଙ୍କ ସାମ୍ନାରେ କିଛି ଚ୍ୟାଲେଞ୍ଜ ନାହିଁ। ଓଡ଼ିଶା ଉପରେ ଯେବେ ଯେବେ କିଛି କଷ୍ଟ, କିଛି ବି ବାଧା ପଡ଼ିଛି, ମହାପ୍ରଭୁ ସବୁବେଳେ ତାକୁ ବିଘ୍ନହର୍ତ୍ତା ହେଇକି ସବୁବେଳେ ତାକୁ ଆମକୁ ମାନେ ସେଫ୍ ରଖିଛନ୍ତି। ଆଉ ଚ୍ୟାଲେଞ୍ଜ ତାଙ୍କୁ ଆମେ କ'ଣ ଆଉ ସେମିତି। ଆଉ ପ୍ରଭୁଙ୍କ ପାଖରୁ ଆମ ସିନେମା ପାଇଁ ଆମେ ଆଶୀର୍ବାଦ ଲୋଡ଼ା କରିବାକୁ ଆସିଛୁ। ମୁଁ ଏଇଟା ବି ପ୍ରାର୍ଥନା କରିବି, ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ପ୍ରଭୁ ସବୁବେଳେ କରୁଥାନ୍ତୁ, ଏମିତି ତାଙ୍କର ଆଶୀର୍ବାଦର ହାତ ସବୁବେଳେ ଆମ ଉପରେ ରଖିଥାନ୍ତୁ, ସମସ୍ତଙ୍କର ଦେହ ସୁସ୍ଥ ରହୁ, ସମସ୍ତଙ୍କ ମନ ସବୁବେଳେ ଶାନ୍ତିରେ ରହୁ, ଏଇଟା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ଜଗାକୁ ଦର୍ଶନ କରିବାକୁ ଅନେକ ଇଚ୍ଛା ଅଛି, କିନ୍ତୁ ଏବେ ଆପଣ ସମୟ ହେଇନି। ଜଗା କହୁଛନ୍ତି ଟିକେ ବାହାରେ ରହିଯାଇଥାଅ।
ଆପଣମାନେ ଅଟକେଇ ଦେଇଛନ୍ତି। ମହାପ୍ରଭୁଙ୍କ ଡୋରି ଲାଗିଛି ମାନେ କେହି ଅଟକେଇ ପାରିବେନି। ପ୍ରଭୁ ଜଗା ଡାକୁଛନ୍ତି, କିନ୍ତୁ ଆମେ ଏଇଠି ରହିଯାଇଛୁ। କର୍ମ ହିଁ ଭଗବାନ। ଯେଉଁ କାମ ପାଇଁ ଆସିଛୁ, ସେ କାମର ଫଳ ସେତେବେଳେ ମିଳିବ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ମିଳିବ। ସୋ ସାଙ୍ଗେ ସାଙ୍ଗେ ଆମେ ବାହାରି ଯିବୁ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ।
କ'ଣ ଭୂମିକା ରହିଛି?
ମୋର ଯେଉଁ କ୍ୟାରେକ୍ଟରର ନାଁ ରହିଛି ସ୍ନେହା। ଡାଇଲଗ୍ ତ ମୋର ସେମିତି କିଛି ମନେ ନାହିଁ, କିନ୍ତୁ କ୍ୟାରେକ୍ଟରର ନାଁ ରହିଛି ସ୍ନେହା। ଗୋଟେ ସିମ୍ପଲ୍ ଝିଅର କ୍ୟାରେକ୍ଟରଟା ପ୍ଲେ କରିଛି।
ଆଚ୍ଛା, ଜଗନ୍ନାଥ ଧାମରୁ ସେଇ ଅଗଣିତ ଦର୍ଶକମାନଙ୍କୁ କ'ଣ ରହିବ ଆପଣଙ୍କର?
ଏଇଠୁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆମେ କାଲି ସିନେମାକୁ ରିଲିଜ୍ କରୁଛୁ। ସବୁ ଭକ୍ତମାନଙ୍କୁ, ଓଡ଼ିଶାର ଦର୍ଶକମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି, ପ୍ରେକ୍ଷାଳୟରେ ଆସିକି ସିନେମା ଚ୍ୟାଲେଞ୍ଜକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି, ସମସ୍ତେ ସୁସ୍ଥ ରୁହନ୍ତୁ, ମଙ୍ଗଳ ରୁହନ୍ତୁ, ମଙ୍ଗଳ ହଉ। ମୋର ସୌଭାଗ୍ୟ, ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ନେଇକି ଯାଉଛି। ଆମେ ଆସିଛୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆଉ ଆଶା କରୁଛୁ ଆମ ସିନେମା ଯେତେ ପରିଶ୍ରମରେ ବନେଇଛୁ, ଯେତେ ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କର ଝାଳ, ଯେତେ କଷ୍ଟ ଲାଗିଛି, ସେଇଟା ଫଳପ୍ରଦ ହଉ ସିନେମା ହଲ୍ରେ। ଆଉ ମହାପ୍ରଭୁଙ୍କଠୁ ଆଜି ଆଶୀର୍ବାଦ ନେଉଛୁ। ଭଗବାନଙ୍କ ପାଖକୁ ଆସିଲେ ଯେମିତି ଆମେ ନିଶବ୍ଦ ହେଇଯାଆନ୍ତି, ସ୍ତବ୍ଧ ହେଇଯାଆନ୍ତି, ଆମ ପାଟିରେ କିଛି ଶବ୍ଦ ନଥାଏ। ଆଜି ବର୍ଣ୍ଣନା କରିବାକୁ ଶବ୍ଦ ନାହିଁ, କାହିଁକିନା ଭଗବାନଙ୍କୁ ଦେଖିଲେ ଆମେ କିଛି କହିପାରନ୍ତିନି। ଭଗବାନଙ୍କ ପାଖରେ କେବଳ ଆମେ ଦେଖିକି ଆମେ ଖୁସି ହେଇଯାଆନ୍ତି।
ତ ଆମ ସିନେମା ପାଇଁ ଆମେ ଆସିଛୁ ଆଶୀର୍ବାଦ ନେବା ପାଇଁ ମହାପ୍ରଭୁଙ୍କ ପାଖକୁ। ଆସନ୍ତାକାଲି 26 ତାରିଖ ଦିନ ଆମ ସିନେମା ଚ୍ୟାଲେଞ୍ଜ ରିଲିଜ୍ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସୋ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆମ ସିନେମାକୁ ଆସିକି ଦେଖନ୍ତୁ, କେତେ ଭଲ ଲାଗିଲା କେତେ ମନ୍ଦ ଲାଗିଲା ଆମକୁ ଜଣାନ୍ତୁ। ଆମେ ୟା ପରକୁ ଆହୁରିରୁ ଆହୁରି ଅଧିକ ଆମେ ସିନେମା ଆଣିକି ଆପଣଙ୍କ ପାଖରେ ପହଞ୍ଚିବୁ।
ଫିଲ୍ମକୁ ନେଇ ନର୍ଭସ୍ ଅଛ କି, କ'ଣ ହେବ କ'ଣ ନାହିଁ, ଏମିତି କିଛି ଅଛି କି ମନରେ ଭାବନା?
ନିଶ୍ଚୟ ଭାଇ, କାହିଁକିନା ଦୁର୍ଗା ପୂଜା ହେଉଛି ଗୋଟେ ଆମ ଓଡ଼ିଶାର ସିନେମାର ମାହୋଲ, ଦୁର୍ଗା ପୂଜା ଆଉ ରଜ। ତ ଆଜି ଗୋଟେ ସେଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତ। ଆଉ ଯେମିତି ପରୀକ୍ଷା ଦେବା ପୂର୍ବରୁ ଆମକୁ ଗୋଟେ ରାତି ପୂର୍ବରୁ ନିଦ ହୁଏନି, ଆମେ ଭାବନ୍ତି ଆଜି ରାତି ସବୁ ରଟିଦେବୁ ଆମେ, ତ ସେଇଭଳିଆ ନର୍ଭସ୍ ଇନସିକ୍ୟୁରିଟି କହିପାରିବେ, ମାନେ କେଉଁଠି କିଛି ରହିଗଲା କି କିଛି ବାକି ରହିଗଲା କି କ'ଣ ମିସ୍ କରିଗଲୁ କି, ସେଇ ସବୁ ନେଇକି ବିଚଳିତ ଲାଗୁଛି। ତ ଯାହା ପରୀକ୍ଷା କାଲି ଥିଏଟରରେ ଦେବୁ, ତ ଆଶା ଯେତେବେଳେ ଲୋକ ଆସି ଦେଖିବେ, ହଲ୍ରୁ ବାହାରିବେ, ଲୋକଙ୍କ ମୁହଁରୁ ଗୋଟିଏ ଶବ୍ଦ ଶୁଣିବା ପାଇଁ କି ବାহ ବଢ଼ିଆ ସିନେମାଟା ଆମେ ଦେଖିଲୁ, ପଇସା ବସୁଲ ହେଲା।
ଯେତେବେଳେ ଛୋଟ ଥିଲା ସମୟରେ ଆପଣ ଯେତେବେଳେ ପରୀକ୍ଷା ଦିଅନ୍ତି, ସେଇଦିନ ରାତି ନିଦ ହୁଏନି କେବେ?
ଆଜ୍ଞା।
ଛାତିଟା ଧକ ଧକ ଥାଏ, ରିଜଲ୍ଟ କାଲି ସକାଳୁ।
ଆଜ୍ଞା।
ସେମିତି ବି ବର୍ତ୍ତମାନ ରିଜଲ୍ଟ ଆପଣଙ୍କ କାଲି ବାହାରିବାକୁ ଯାଉଛି।
ଆଜ୍ଞା।
ଆଜି ରାତି ନିଦ ହେବ କି?
ନାଇଁ, ସେଇଟା ତ ମାନେ ଆମେ ଆମର ଡିରେକ୍ଟର ପୁଚୁ ଭାଇ ଶୋଇନାହାନ୍ତି, ତାଙ୍କର ପୁରା ଆଖି ଲାଲ ହେଇକି ପାଣି ବହୁଛି, ତ ସେ ଚଷମା ପିନ୍ଧିକି ରହୁଛନ୍ତି।
ଷ୍ଟୁଡେଣ୍ଟ ମାନେ?
ହଁ, ମାନେ ସେଇ ପରିସ୍ଥିତି ତାଙ୍କର ବର୍ତ୍ତମାନ, ଯେହେତୁ ସିଏ ବି ପରୀକ୍ଷା ଦେଇଛନ୍ତି ଗୋଟେ ପ୍ରକାରର। ତ ସମସ୍ତେ ବହୁତ ମତିବ୍ୟସ୍ତ ହେଇକି ଅଛନ୍ତି, ସମସ୍ତେ ବହୁତ ମାନେ ଅସ୍ଥିର ହେଇକି ଅଛନ୍ତି କାଲି ରେଜଲ୍ଟ କେମିତି ହେବ। ତ ଆଶା ସମସ୍ତଙ୍କୁ ଆମ ସିନେମା ଭଲ ଲାଗୁ, କାଲି ଥିଏଟରରେ ଆମେ ମନ ଛୁଉଁ ଦର୍ଶକଙ୍କର,